ଦେଖନ୍ତୁ, ଆଜି ଚମ୍ପେଶ୍ୱର ଉଚ୍ଚ ବିଦ୍ୟାଳୟର ଆଜି ଯେଉଁ ଡାଇମଣ୍ଡ ଜୁବଲି, ପ୍ଲାଟିନମ୍, ଆଉ ଗୋଟେ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି, ଆଉ ଗୋଟିଏ ବିଦ୍ୟାଳୟର ସିଲଭର ଜୁବଲି, ଏ ତିନୋଟି ବିଦ୍ୟାଳୟର ତିନୋଟି ଉତ୍ସବକୁ ଏକତ୍ରିତ କରି ଆଜି ଯେଉଁ ପାଳନ କରାହେଉଛି, ଆଉ ମୋର ଏଠି ଆସିବା ପରେ ନିଶ୍ଚୟ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଏଠି ମହା ଆଡ଼ମ୍ବରରେ ଏ golden jubilee, silver jubilee, sorry, diamond jubilee, silver jubilee, platinum jubilee ଏ ପାଳନ କରାଯାଇଛି। ନିଶ୍ଚୟ ଏଠିର ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଅଛନ୍ତି, ଆକୁ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ମହା ଆଡ଼ମ୍ବରରେ ଆୟୋଜନ କରିଛନ୍ତି ଏବଂ ଇଏ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ବି ସୃଷ୍ଟି ହେବ। ଏମିତି ବିଦ୍ୟାଳୟ ଗୁଡ଼ାକ ଆହୁରି ଆଗକୁ ନେବା ପାଇଁ, ଆଉ ବିଶେଷ କରି ଆମେ ଏ ସିଲଭର ଜୁବଲି ହେଉ, ପ୍ଲାଟିନମ୍ ଜୁବଲି ହେଉ, ଡାଇମଣ୍ଡ ଜୁବଲି ହେଉ, ଯେଉଁ ପାଳନ କରୁଛେ, ଏଥିରେ ଯାହାମାନଙ୍କର ଯୋଗଦାନ ଥିଲା, ଯେଉଁମାନଙ୍କର ପ୍ରୟାସରେ ଏ ଅନୁଷ୍ଠାନ ଗୁଡ଼ାକ ଗଢ଼ି ଉଠିଥିଲା, ତାଙ୍କ ବିଷୟରେ ବି ଆମେ ଜାଣିବା ଆବଶ୍ୟକତା ଅଛି। ଏବଂ ଆଜି ତ ନିଶ୍ଚୟ ମୁଁ ସେମାନଙ୍କୁ ପ୍ରଣାମ ଜଣାଉଛି, ଯେଉଁମାନେ କି ଶିକ୍ଷାର ବିକାଶ ପାଇଁ, ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଏ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାର ବ୍ୟବସ୍ଥା ସେମାନେ କରିଛନ୍ତି। ତେଣୁ ଆଜିର ଦିନରେ ଆମମାନଙ୍କର ବି ଶିକ୍ଷା ପ୍ରତି ଯେଉଁ ଯୋଗଦାନ ରହିବା ଆବଶ୍ୟକତା ରହିଛି, ଏ କଥା ବି ଆମେ ସମସ୍ତେ ଚିନ୍ତା କରିବା ଆବଶ୍ୟକତା ରହିଛି। ଶିକ୍ଷାର ବିକାଶରେ ଦେଶର ବିକାଶ ସମ୍ଭବ ଅଛି। ଆମ ଛାତ୍ରଛାତ୍ରୀମାନଙ୍କୁ ଆମେ ଯେତେ ଭଲ ଶିକ୍ଷା ଦେଇପାରିବା, ସେମାନେ ଭଲ ମଣିଷଟିଏ ହେଇପାରିବେ, ତ ସେମାନେ ଦେଶ ବିକାଶରେ ସହାୟକ ହେଇପାରିବେ। ତେଣୁ ନିଶ୍ଚୟ ଆଜିର ଯେଉଁ ସୁନ୍ଦର ଆୟୋଜନ ହେଇଛି, ମହାଆଡ଼ମ୍ବରରେ ପାଳନ କରୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। Thank you.
କେତେ ଖୁସି ଆଉ କେବେ କାର୍ଯ୍ୟକାରୀ ହେବ, କ'ଣ କହିବେ ରାଜ୍ୟ ସରକାର?
ଦେଖନ୍ତୁ, ଆମ ସରକାର ଆସିବା ପରେ ଯେଉଁମାନେ ଗତ ଦିନରେ ଯେ NAC ଗୁଡ଼ାକ ମ୍ୟୁନିସିପାଲିଟି କରିବା କଥା ହେଉ କି ଯେଉଁଠି ପଞ୍ଚାୟତ ଥିଲା ତାକୁ ଉପରେ NAC କରିବା ପାଇଁ, ଏସବୁ କଥା ଗତ ଦିନର ସରକାର କହୁଥିଲା କିନ୍ତୁ କରୁନଥିଲା। ମୋହନ ମାଝୀଙ୍କ ସରକାର ଆସିଲା ପରେ ସେ ଘୋଷଣା କରୁଛି ଏବଂ ତାକୁ କାର୍ଯ୍ୟକାରୀ ବି କରୁଛି। ଆମେ ଗତ ନିର୍ବାଚନ ସମୟରେ ଆମେ କହିଥିଲୁ, ଚାଷୀଙ୍କ ଠାରୁ ଆମେ 3100 ଟଙ୍କାରେ ଧାନ କିଣିବୁ। ଆଜି ଆମେ ଚାଷୀଙ୍କ ଠାରୁ 3100 ଟଙ୍କାରେ ଧାନ କିଣୁଛୁ କୃଷକ ସମୃଦ୍ଧି ଯୋଜନା ନାଁରେ ଏବଂ ସୁଭଦ୍ରା ଯୋଜନା ମାନଙ୍କରେ ମାଆମାନଙ୍କୁ ଆମେ 5 ବର୍ଷରେ 50,000 ଦେବୁ। ଆଜି ମାଆମାନଙ୍କୁ ବି ଆମେ ତିନୋଟି କିସ୍ତି ଦେଇସାରିଛୁ, ବର୍ଷକୁ 10,000 ଟଙ୍କା ଏବଂ 5 ବର୍ଷରେ 50,000 ଟଙ୍କା, ସେ ବି ଆମେ କରୁଛୁ। ତେଣୁ ଲୋକ ଆଜି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିବା ପରେ କେବଳ କୁହେ ନାହିଁ, ତାକୁ କାର୍ଯ୍ୟକାରୀ କୁହେ, କଥା ଦେଇ କଥା ରଖେ। ଏ କାମ ଆଜି ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ଆଜି କରୁଛି। ଆପଣ ଯେଉଁ କଥା କହିଲେ, ଆଜି ଅନେକ ଏମିତି ଯେଉଁଗୁଡ଼ାକ ଗତ ଦିନରେ ବି ଘୋଷଣା ହେଇଥିଲା, ଆଜି ବି ନୂଆରେ ଆଉ ବି କିଛି କରିବାର ଘୋଷଣା ଦେଇଛନ୍ତି। ନିଶ୍ଚୟ ଆମର ଯିଏ ଅର୍ବାନ ମିନିଷ୍ଟର ବି ଅଛନ୍ତି, ସେ ପ୍ରୟାସରତ ଅଛନ୍ତି। ଯାହା ଯାହା ସରକାର କହିଛନ୍ତି, ସେଗୁଡ଼ାକ ଆଗାମୀ ଦିନରେ କରିବେ, କାର୍ଯ୍ୟକାରୀ କରିବେ।
Thank you.